ହେ ସୁଭଦ୍ରା, ଆପଣ ମହାଲକ୍ଷ୍ମୀ, ଆପଣ ହିଁ ଦେବୀ, ଆପଣ ହିଁ ଦୁର୍ଗା, ଆପଣ ହିଁ ସବୁକିଛି। ତେଣୁ ଏଠି କୁହାଯାଉଛି କାମ୍ପିଲ୍ୟ ବାସିନୀ ବୋଲି କୁହାଯାଏ। ତେଣୁ ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ବୋଲି କୁହାଯାଉଛି। ଭଦ୍ର ଭାବରେ ଆଚରଣ କରିବା, ସମସ୍ତେ ଭଦ୍ର ହବା, ସୁଭଦ୍ରା ଭଦ୍ର ରୂପିଣୀ ହବା, ଏଇ କଥା ସୁଭଦ୍ରାଙ୍କର ତତ୍ତ୍ୱ କୁହେ। ତେଣୁ ଏଠି କ'ଣ କୁହାଯାଏ ଯେ ମାଂ ମାଂ ମାନେ ମୁଁ ଭଦ୍ର ହେବି ଆଉ ଅନ୍ୟମାନଙ୍କୁ ଭଦ୍ର ବ୍ୟବହାର କରିବି, ଭଦ୍ର କଥା ଶୁଣିବି, ଭଦ୍ର ସନ୍ଦର୍ଶନ କରିବି, ଭଦ୍ର କଥା କହିବି। ଆନୋ ଅଭଦ୍ରଃ କ୍ରତବୋ ବୟନ୍ତ ବିଶ୍ୱତଃ। ହେ କଲ୍ୟାଣମୟୀ ଭଦ୍ର ସ୍ୱରୂପ, ଆପଣଙ୍କୁ ଆମେ ଆବାହନ କରୁଛୁ, ଆପଣ ଆସି ଜଗତକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସନ୍ତୁଷ୍ଟ ନୟନରେ ଦୃଷ୍ଟିପାତ କରି ସମସ୍ତଙ୍କୁ ସମାନ ଭାବରେ ଆନନ୍ଦ ପ୍ରଦାନ କରନ୍ତୁ। ହେ ମା ଜଗତଜନନୀ, ପଦ୍ମ ଧ୍ୱଜ ଉପରେ ଯୋଉ ରଥ ବୋଲି କୁହାଯାଏ, ଦେବଦଳନ ବୋଲି କୁହାଯାଏ, ଏ ଦେବଦଳନ ରୂପ ରଥ ଉପରେ ଆରୁଢ଼ା ଚାରମାଳ ଚଢ଼ି ଯାଇ ସେପରି ସେଠି ବିରାଜମାନ କରିଛନ୍ତି ମା ସୁଭଦ୍ରା। ଏଠି ସୁଭଦ୍ରାଙ୍କର କୁହାଯାଉଛି କଂସ ହସ୍ତରୁ ନିଷ୍କ୍ରାନ୍ତା ଉର୍ଦ୍ଧ୍ୱଗାମିନୀ ବିଜୁଳି କନ୍ୟା। ଇଏ ହେଉଛନ୍ତି ୟାଙ୍କର ପହଣ୍ଡି ନାହିଁ, ସେ ଚାଲି ଚାଲି ଆସନ୍ତି ନାହିଁ, ତଳକୁ ମୁହଁ କରନ୍ତି ନାହିଁ, ଦଇତାଙ୍କ କାନ୍ଧରେ ଶୂନ୍ୟକୁ ଦୃଷ୍ଟି ରଖି ଆସୁଥିବା ଯୋଗୁଁ ସେ ପହଣ୍ଡିକୁ କୁହାଯାଏ ଶୂନ୍ୟ ପହଣ୍ଡି। ଇଏ ତଳକୁ କେବେ ଦେଖିବେ ନାହିଁ, ସବୁବେଳେ ଶକ୍ତି ଉର୍ଦ୍ଧ୍ୱତା ଉର୍ଦ୍ଧ୍ୱକୁ ଗତି କରେ। ଏଇଥିପାଇଁ ସେ ହେଉଛନ୍ତି ମା ଜଗତଜନନୀ। ମା ଜଗତଜନନୀ ଆସୁଛନ୍ତି ବଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ ବୋଲି କୁହାଯାଏ। ଇଏ ହେଉଛନ୍ତି ଯୋଗ ମାୟା। ମା ସୁଭଦ୍ରା ହେଉଛନ୍ତି ଉଭୟ ଚୈତନ୍ୟର ମଧ୍ୟେ ବିଶ୍ୱାସ ଲବ୍ଧ ବୋଧକಂ ମାୟାୟା ପ୍ରକୃତି ରୂପା ଭଦ୍ରା ଭଦ୍ର ପ୍ରଦାୟିନୀ। ଇଏ ଦାରୁ ବ୍ରହ୍ମଙ୍କର ସହାୟିକା ଶକ୍ତି। ଇଏ ହେଉଛନ୍ତି ଯୋଗମାୟା। ଇଏ ଦେବୀ ସୁଭଦ୍ରା ଯେ ରୋହିଣୀ ଗର୍ଭରୁ ସମ୍ଭୂତ ଶ୍ରୀକୃଷ୍ଣ ବଳରାମଙ୍କର ଭଗ୍ନୀ ରୂପରେ ପରିଚିତା। ଦୃଷ୍ଟିରୁ ଭଗ୍ନୀ ହେଲେ ମଧ୍ୟ ଗୁଣତ୍ରୟର ଉପାଦାନରୁ ଇଏ ହେଉଛନ୍ତି ମାୟା ଶକ୍ତି। ଯୋଗ ମାୟା ମହାଦେବୀ ମହାମାୟା ନମସ୍ତୁତେ ଈଶ୍ୱରୀଂ ତବ ଭଜନಂ ବ୍ରହ୍ମସ୍ଥାନ ସ୍ଥିତା ସଦା। ହେ ସୁଭଦ୍ରା ଜଗତ ସ୍ୱରୂପିଣୀ, ହେ ଇଏ ହେଉଛନ୍ତି ହଳଦୀ ମୁହିଁ, ଇଏ ହେଉଛନ୍ତି ସେଇ ବଗଳାମୁଖୀ, ଶତ୍ରୁକୁ ସ୍ତମ୍ଭନ କରିବା ପାଇଁ, ଏ ଶତ୍ରୁକୁ ମାରିବା ପାଇଁ, ଶତ୍ରୁକୁ ଧ୍ୱଂସ କରିବା ପାଇଁ, ସମସ୍ତଙ୍କ ଶତ୍ରୁକୁ ଦଳନ କରିବା ପାଇଁ ଆରୂଢ଼ା ହେଉଛନ୍ତି ଦେବଦଳନ ରଥ ଉପରେ ମା ଜଗତଜନନୀ ସୁଭଦ୍ରା। ମଧ୍ୟେ ସୁଧାବ୍ଧେ ମଣିମଣ୍ଡପରତ୍ନବେଦେ ସିଂହାସନ ପରିଗତାଙ୍ଗ ପରିପେତ ବର୍ଣ୍ଣାಂ ପୀତାମ୍ବରାଂ କନକଭୂଷଣ ମାଲ୍ୟ ଶୋଭାଂ ଦେବେ ସ୍ମରାମି ଧୃତମ ଗରବୈର୍ଜିହ୍ୱାಂ ଜିହ୍ୱାଗ୍ରମାଦାୟ କରେଣ ଦେବେ ବାମେଣ ଶତ୍ରୁନ୍ ପରିପୀଡ଼ୟନ୍ତେ ଗଦା ବିଘାତେ ନ ଚ ଦକ୍ଷିଣେନ ୟ ପୀତାମ୍ବରାଢ୍ୟାଂ ଦେବୟାଂ ନମାମି। ମା ଜଗଜ୍ଜନନୀ ଆରୂଢ଼ ହେଇଛନ୍ତି ପଦ୍ମଧ୍ୱଜ ଉପରେ। ସୁଭଦ୍ରାଙ୍କ କେବଳ ମାୟା ଶକ୍ତି ଭାବରେ ଗ୍ରହଣ କରାଯାଇଛି ତା ନୁହେଁ, ସେ ହେଉଛନ୍ତି ସ୍ୱୟଂ ଏକାନଂଶା ଆଦ୍ୟାଶକ୍ତି ଭବତାରିଣୀ, ସମସ୍ତ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ସେ ହେଉଛନ୍ତି ଭବାନୀ। ସେହି କାରଣରୁ ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ସପ୍ତଶତୀ ଚଣ୍ଡ ଅନୁସାରେ ସେ ହେଉଛନ୍ତି ନନ୍ଦ ଗୃହର ଜାତା, ଯଶୋଦା ଗର୍ଭସମ୍ଭୂତା, ଏକାନଂଶା। ମହାଭାରତର ବିରାଟ ପର୍ବରେ ସେ ହିଁ ପ୍ରବଳ ପ୍ରତାପୀ କଂସ ଅତ୍ୟାଚାରରୁ କୃଷ୍ଣ ବଳରାମଙ୍କୁ ରକ୍ଷା କରିଥିଲେ। ତେବେ ସେଥିରେ ସେ ଯୋଗମାୟା ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ପରବର୍ତ୍ତୀ କାଳରେ ବୈଷ୍ଣବ ଧର୍ମର ପ୍ରାବଲ୍ୟ ଫଳରେ ସୁଭଦ୍ରା ହିଁ ସେ ମୂଳ ଶକ୍ତିର ପ୍ରତୀକ ଭାବରେ ଗୃହୀତ ହେଲେ। ପଞ୍ଚମ ଷଷ୍ଠ ଶତାବ୍ଦୀରେ ସେ ହେଉଛନ୍ତି ଏକାନଂଶା।
ନିଶ୍ଚିତ ଭାବରେ ଘୋଷକ ଚନ୍ଦ୍ରଶେଖର ଦାସ ଯାହା ଆପଣ ବର୍ଣ୍ଣନା କରୁଥିଲେ ଏବଂ ରଥାରୂଢ଼ ହୋଇସାରିଛନ୍ତି ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା। ଲୋକାରଣ୍ୟ ରହିଛି ପୁରୀ ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଆମେ ଦେଖିବା ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ଚକା ନୟନକୁ ଏବଂ କେତେବେଳେ କାଳିଆ ଠାକୁର ପହଣ୍ଡି ବିଜେରେ ଆସିବେ ଏବଂ ଚର୍ମଚକ୍ଷୁରେ ନିଜ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଘୋଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କେମିତି ଦେଖୁଛନ୍ତି ଏ ପରିବେଶକୁ? ବର୍ତ୍ତମାନ ଆପଣ ଚକା ନୟନକୁ ଅପେକ୍ଷା କରିଛନ୍ତି ଭକ୍ତଗଣ ଏବଂ କେତେବେଳେ ପହଣ୍ଡି ବିଜେରେ ଆରମ୍ଭ ହେବ ଚକା ନୟନ କାଳିଆ ସାଆନ୍ତଙ୍କର? ଲକ୍ଷ ଲକ୍ଷ ଭକ୍ତ ସେଇ ଗୋଟିଏ ଅପୂର୍ବ ମୁହୂର୍ତ୍ତ, ସେ ଅଭୂତପୂର୍ବ ଯୋଉ ନୀତିକାନ୍ତି ରହିଛି ପହଣ୍ଡି ବିଜେ, ସେଥିରେ ଚକା ନୟନକୁ ଅପେକ୍ଷା କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ରମଣୀୟ ଲୀଳାକ୍ଷେତ୍ର ଏଇ ଯେଉଁ ଅପୂର୍ବ ଶ୍ରୀକ୍ଷେତ୍ର, ଇଏ ସତେ ଯେମିତି ଏକ ବିଶ୍ୱଭୁବନର ପ୍ରତୀକାତ୍ମକ ଦ୍ୟୋତନାର କଥା ଘୋଷଣା କରୁଅଛି। କାହିଁକି ନା ସମଗ୍ର ବିଶ୍ୱ ଆଜି ଚାହିଁଛି ଏଇ ଦୃଶ୍ୟକୁ ଅବଲୋକନ କରିବା ପାଇଁ। ଏଇ ଯେଉଁ ଘୋଷଯାତ୍ରା, ଯେଉଁ ଘୋଷଯାତ୍ରାର ମୁଖ୍ୟ ନାୟକ ହେଉଛନ୍ତି ଭଗବାନ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ସ୍ୱୟଂ କାଳିଆ ଠାକୁର। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଏଇ ଯାତ୍ରାର କଥା ଆସିଲା, ସ୍କନ୍ଦ ପୁରାଣରେ ନିଜେ ମହାପ୍ରଭୁ ଶ୍ରୀମୁଖ ବଚନରେ କହୁଛନ୍ତି ଯେ ମୋର ଏଇ ରଥଯାତ୍ରା ଉତ୍ସବ ଅନୁଷ୍ଠାନ କରିବ ହେ ମହାରାଜ। ତେଣୁ ଦ୍ୱାଦଶ ଯାତ୍ରା ଭିତରେ ପ୍ରସିଦ୍ଧ ଏବଂ ଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଯେଉଁ କଥା ସ୍ନିଗ୍ଧା ମ୍ୟାଡାମ ପଚାରିଲେ ଯେ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଦୃଷ୍ଟିରୁ ଚିନ୍ତା କରୁଛି ଯେ ଏ ଶରୀର ହେଉଛି ଗୋଟେ ରଥ ଏବଂ ଏଇ ଶରୀରର ଯାତ୍ରା ଯାହା, ଏ ରଥଯାତ୍ରା ପ୍ରତୀକାତ୍ମକ ଭାବରେ ହେଉଛି ତାହା।
ମନମୋହନ ଯାଦୁମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁମଲମ।
ଖାଲି ସେତିକି ନୁହଁ, ଯେଉଁ କାଳ ଏବଂ ସମୟର ଯାତ୍ରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସଞ୍ଚାଳିତ, ଏ ରଥଯାତ୍ରା ମଧ୍ୟ ହେଉଛି ସେଇ କାଳ ଏବଂ ସମୟର ଯାତ୍ରା। ଖାଲି ସେତିକି ନୁହଁ, ଯେଉଁ ବିଶ୍ୱ ଭ୍ରାତୃତ୍ୱର କଥା କୁହାଯାଉଛି, ସମଗ୍ର ବିଶ୍ୱ ଗୋଟିଏ ପରିବାର ଏବଂ ସମଗ୍ର ବିଶ୍ୱ ହେଉଛି ଗୋଟିଏ କୁଟୁମ୍ବ।